ନମସ୍କାର, ଟେଷ୍ଟି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ଖଜୁରୀ ଖଟାର ଗୋଟେ ରେସିପି ନେଇକି ଆସିଛି। ଏହା ପୁଣି ବିନା ପିଆଜ ରସୁଣରେ। ମୁଁ ଏଟାକୁ ପୁରା ଭୋଜି ଷ୍ଟାଇଲରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ଖଟା କେତେ ବଢ଼ିଆ ଦେଖାଯାଉଛି ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ଏଥିରେ କେଉଁ କେଉଁ ସିକ୍ରେଟ ମସଲା ସବୁ ୟୁଜ୍ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି। ଏଠି ରିଫାଇନ୍ ତେଲ 2ଟା ଛୋଟ ଚାମଚ ପକାଇଲି। ଏଠି ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଲି। ଏଠି ମୁଁ ଅଧା ଚାମଚ ଜିରା ପକାଉଛି। ଜିରାଟା ଟିକେ ଫୁଟି ଆସିଲେ ମୁଁ ଏଠି ହିଙ୍ଗୁ ଗୋଟେ ପିଞ୍ଚ ପକାଇଲି। ଏଠି ମୁଁ କୋରିକି ରଖିଥିଲି 1 ଇଞ୍ଚ ପାଖାପାଖି ଅଦା, ସେଇଟା ପକାଇଲି। ଆକୁ ଟିକେ ପୁରା ସ୍ଲୋରେ ଭାଜିବା, ଲୋ ଫ୍ଲେମ୍ରେ। ଏଠି ମୁଁ ଭୃସଙ୍ଗ ପତ୍ର 2 ଡେମ୍ଫ ପକାଉଛି। ଆକୁ ପୁରା ସ୍ଲୋ ଫ୍ଲେମ୍ରେ ଭାଜୁଛି। ଟିକେ ଭାଜି ହେଇଗଲେ, ଦେଖନ୍ତୁ ଭାଜି ହେଇଗଲାଣି। ମୁଁ ଏଠି 1 କିଲୋ ଟମାଟୋ କାଟିକି ଏମିତି 4 ଫାଳ କରି ରଖିଛି, ପୁରା ରସୁଆ ରସୁଆ ଟମାଟୋ। ଏମିତି ଟମାଟୋ ହେଲେ ହିଁ ଖଟାଟା ବହୁତ ବଢ଼ିଆ ଲାଗିବ। ଏବେ ଦେଶୀ ଟମାଟୋ ମୁଁ ଏଠି ପକାଇଲି। ଏଇଟା 4 ଫାଳ କରି କାଟିକି ରଖିଛି। ଆକୁ ପୁରା ହାଇ ଫ୍ଲେମ୍ରେ ଆମେ ଭାଜିବା, 1 ମିନିଟ୍ ପୁରା ଭାଜିବା। ଏଠି ମୁଁ ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ପକାଇଲି, ଲୁଣ ଅଧା ଛୋଟ ଚାମଚ ପକାଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ ପକାଉଛି। ଏଟାକୁ ମୁଁ ଫୁଲ୍ ପୁରା ହାଇ ଫ୍ଲେମ୍ରେ ଭାଜିବି, 2 ମିନିଟ୍ ଭାଜିବା, ବିଲକୁଲ ବି ପାଣି ଦିଆହେବନି ଏବେ। ଦେଖନ୍ତୁ ଏଠି ଟମାଟୋ କେତେ ନରମ ହେଇଗଲାଣି। ଏଠି ମୁଁ ଗୋଟେ ଗିନା ଗୁଡ଼ ରଖିଥିଲି, ପକାଇଲି, 100 ଗ୍ରାମ ପାଖାପାଖି ଅଛି। ଆପଣ ମିଠା ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଟମାଟୋ ଗୁଡ଼ ମୁଁ ଭଲକି ମିଶାଇ ଦେଉଛି, ଏବେ ହାଇ ଫ୍ଲେମ୍ରେ ମିଶାଇ ଦେଉଛି। ଏଠି ମୁଁ ଖଜୁରୀ ଗୋଟେ ଗିନା ରଖିଥିଲି, 100 ଗ୍ରାମ ପାଖାପାଖି, ସେଇଟା ପକାଉଛି। କିସମିସ 2 ବଡ଼ ଚାମଚ ରଖିଛି, ସେଇଟା ପକାଉଛି। ଏସବୁକୁ ଭଲକି ମିଶାଇବା। ଏଠି ବିଲକୁଲ ବି ପାଣି ପକାଇବେନି, ଟମାଟୋରେ ହିଁ ବହୁତ ପାଣି ବାହାରିଥାଏ। ଏଟା ହାଇ ଫ୍ଲେମ୍ରେ ହିଁ ଏବେ 2-3 ମିନିଟ୍ କଷିବା। ଦେଖନ୍ତୁ କେତେ ପାଣି ବାହାରିଲାଣି ଏଥିରୁ। 5-7 ମିନିଟ୍ ଏଇଟା କଭର୍ କରି ଲୋ ଫ୍ଲେମ୍ରେ ରଖିଦେବା ଭଲକି ସିଝିବା ପାଇଁ। ଦେଖନ୍ତୁ ମୁଁ ଏବେ ମସଲାଟା ପ୍ରିପେୟାର କରିବା। 2ଟି ଶୁଖିଲା ଲଙ୍କା, 2 ଛୋଟ ଚାମଚ ମୁଁ ଜିରା ରଖିଛି, ପାନମହୁରି 1 ବଡ଼ ଚାମଚ, ଗୋଲମରିଚ 5-6ଟା ରଖିଛି। ଦେଖନ୍ତୁ ସବୁକୁ ମୁଁ କଡ଼େଇରେ ଏବେ ପକାଇଦେଲି। ତାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା। ମେଥି ମୁଁ ଗୋଟେ ଛୋଟ ଚାମଚର 4 ଭାଗରୁ ଭାଗେ ପକାଉଛି, ମେଥି ଅଳ୍ପ ଟିକେ ପଡ଼ିବ। ଆକୁ ପୁରା ଲୋ ଫ୍ଲେମ୍ରେ ଭାଜିବା, ପୋଡ଼ିଦେବାନି ମସଲାଟାକୁ। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ମୁଁ ଏଠି କସ୍ତୁରୀ ମେଥି ଗୋଟେ ଛୋଟ ଚାମଚ ପକାଇଲି, ସେଇଟା ସେଇ ଗରମରେ ହିଁ ଭାଜି ହେଇଯିବ। ଏବେ ମୁଁ ସେଟା ତାକୁ ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଏବେ ମୁଁ ସେଟା 5-7 ମିନିଟ୍ ହେଇଗଲାଣି। ଦେଖନ୍ତୁ ଟମାଟୋଟା କେତେ ବଢ଼ିଆ ସଫ୍ଟ ହେଇଗଲାଣି, ପୁରା ଭଲକି ମିଶିଗଲାଣି। ଆମେ ଆଉ ଟିକେ ଭଲକି ତାକୁ ଏମିତି ଦାବିକି ମିଶାଇଦେବା। ଦେଖନ୍ତୁ ପୁରା କେତେ ବଢ଼ିଆ ମିଶିଗଲାଣି, କଲର୍ ବି କେତେ ବଢ଼ିଆ ଦେଖାଗଲାଣି ଖଟାର। ମୁଁ ଏବେ ସେ ମସଲାଟାକୁ ଯେଉଁ ଗୁଣ୍ଡ କରି ରଖିଥିଲି ଗ୍ରାଇଣ୍ଡରରେ, ସେଇଟା ଏବେ ପକାଇ ଦେଉଛି। ଏଇଟା ପକାଇଲା ପରେ ଆର ବାସ୍ନାଟା ଏତେ ବଢ଼ିଆ ହେବ ନା, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ ଖଟାଟା କେତେ ବଢ଼ିଆ ଲାଗୁଛି। ଆପଣ ଥରେ ନିଶ୍ଚୟ ଏଟାକୁ ବନାନ୍ତୁ। ଆପଣ ଏଟାକୁ ପୂଜା ବ୍ରତ ଯେଉଁଥିରେ ହେଲେ ବି ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି।
ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଆପଣ ଏଇଟା ନିଶ୍ଚୟ ବନେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Bye bye.